ମୁଁ ତୋତେ ଢେର ଦିନରୁ କହିବି ବୋଲି ଭାବୁଛି ଯେ ବାକି କହିପାରୁନାହିଁ।
ଟାଉଟର।
ଆରେ ଟାଉଟରି ନୁହଁ, ସତ କଥା।
ନା।
ମୁଁ ତତେ ବହୁତ ଲାଇକ୍ କରେ।
କେବେଠୁ?
ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜି କେଉଁ ବ୍ଲଗ୍ ଭିଡ଼ିଓ ମୁଁ ସୁଟ୍ କରୁନି। ଆଜି ମୋ ଚ୍ୟାନେଲର ଫାଷ୍ଟ ପ୍ରାଙ୍କ କଲ୍ ଭିଡ଼ିଓ କରୁଛେ। ମୁଁ ମୋ ସାଙ୍ଗ ସହିତ ଆଜି ପ୍ରାଙ୍କ କଲ୍ କରିତେ ଯିବି। ତୁଳସୀ ଅଛି ମୋ ପାଖରେ ଆଜି। ତୁଳସୀ ମୋ ସାଙ୍ଗ, ମାନେ ତୁଳସୀର ବି ସାଙ୍ଗ ସିଏ, ମୋର ବି ସାଙ୍ଗ, ତ ଆମ ଦୁଇ ଜଣଙ୍କର ସାଙ୍ଗ ସିଏ। ତ ଆଜି ତୁଳସୀ ତା ଉପରେ ପ୍ରାଙ୍କ କରିବ। ପ୍ରାଙ୍କଟା ଏଇଆ କି ତୁଳସୀ ତାକୁ ଲାଇକ୍ କରେ ଆଉ ଏମିତି କ'ଣ ମାନେ ଇଣ୍ଟରେଷ୍ଟିଂ ଟିକେ ରଖିବା, ମାନେ ସ୍କ୍ରିପ୍ଟ ଫିପ୍ଟ କିଛି ବି ମୁଁ ଲେଖିନି, ଡାଇରେକ୍ଟ ଯାହା ମନକୁ ଆସିବ ସେଇଟା କଥା ହେବା। ଆଉ ଏଇଟା ମୋ ଫାଷ୍ଟ ପ୍ରାଙ୍କ କଲ୍, ଯାହା ବି ଭୁଲ ହେବ କ୍ଷମା କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ବାସ୍, ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ବାସ୍, ଏଇଠି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓକୁ। ତ ଲଗା, କଲ୍ ଲଗା, କଲ୍ ଲଗା, କଲ୍ ଲଗା, କଲ୍ ଲଗା, କଲ୍ ଲଗା, କଲ୍ ଲଗା। ଏଠି ଏଠିକି ପଳିଆ। କଥା ଭଲସେ ହବୁ, ପୁରା ସିରିୟସ୍ ହେଇକି ହେଲା, ବୁଝିଲୁ? ଏ କଥାକୁ ଇଏ ଡାଉଟ୍ ନ ବୁଝିଲୁ ତ?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
କରୁଛୁ କି ସାର୍?
ଏଇଠି ବିଲ ବାଦାମ ତୋଳା ହେଲା, ଘରକୁ ଆଇଲି।
ବିଜି ଅଛୁ ନା କଣ, ନା କଥା ହେଇପାରିବୁ?
ହଁ।
ମାନେ ବିଜି ଅଛୁ ନା ଫ୍ରି ଅଛୁ ଏବେ?
ନା, ଫ୍ରି ଅଛି, କହ।
କି ତାହେଲେ ବାଦାମ ତୋଳା ଚାଲିଛି ନା ତମର?
ହଁ, ଆସ
ଜିମି। ହୁଁ, ମୁଁ ତ ଗଲେ ତୋର ଜମିରେ ଯେତିକ ଥିବ ସବୁ ଉପୁଡି ଦେବି ଏକଲା।
ହୁଁ।
ମତେ ମତେ ଖୋଳିବନି।
ଆସୁନା। କିଲୋ 5 ଟଙ୍କା, କିଲୋ 5 ଟଙ୍କା କଞ୍ଚା।
ଇ ମା, ଏତେକା ପଇସା ଦଉଛି? ହଁ।
ଆଉ କିଲୋ 5।
ଏସ୍। ଦେଇକି ଆଉ ଦେହ ପା କେମିତି?
ଦେହ ପା ଭଲ।
ଭଲ।
ହଁ, ଦେହ ପା ଦେଖିଗଲ ଏମିତି ମରିଯିବେ। ଏଇଟା ଠିକ କଥା, 2 ମିନିଟ୍।
ନା। ହଁ, ସେଇଟା ବି ଠିକ। ଆଜିକାଲି କାହାରି ମାନେ ଜୀବନ ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେନି କାହାର କେତେ।
ନା, 2 ମିନିଟ୍ କଥା ହଉଛି, ତାର କିଛି ଗ୍ୟାରେଣ୍ଟି ଆଣୁନି। କେହି କହିପାରିବେନି। ଏ କିସ କରୁଛୁ?
ମୁଁ ଏଇ ବସିଛି ଏବେ ଆଉ।
ଘର ପାଖରେ?
ହୁଁ, ଘର ପାଖରେ।
ଖାଇଛୁ?
ନା, ଖରା ବେଳେ ଖାଇଥିଲେ ଆଉ ଏବେ ଖିଆପିଆ ହେଇନାହିଁ।
ଭାତ?
ହଁ, ଆଜି ଭାତ ଖାଇଲେ ଆଉ କିସ ଖାଇବା। ଦେଇକି ମୁଁ ତୋତେ ଗୋଟେ କଥା କହିଥାନ୍ତି।
ତ ଯାଇକି କହିଥିବୁ ଏ ଫୋନ କରିଥିଲେ କିନ୍ତୁ କହିନି ଗୋଟେ।
ତୁ ରାଗିବୁନି ତ କ?
ନା, ରାଗିବନି, କହ।
ନା, ମୁଁ ଆକ୍ଚୁଆଲି ସିରିୟସ୍ ଆକ୍ଚୁଆଲି କଥା।
ସିରିୟସ୍ କହ, ରାଗିବନି, କହ।
ମୁଁ ତୋତେ ଢେର ଦିନରୁ କହିବି ବୋଲି ଭାବୁଛି ଯେ ବାକି କହିପାରୁନାହିଁ।
କିସ?
କାଳେ ତୁ ରାଗିବୁ ଏଙ୍କା, ମୁଁ ସେଇଥିପାଇଁ କହୁନାହିଁ ଆଉ।
ହଁ, ରାଗିବନି। କହ କିସ?
ସତ କହମି ତ?
କହ, କିଛି କହିବି।
ନା, ତୁ ରାଗିବୁ ଯଦି ମୁଁ କହିବିନି।
ନା, ରାଗିବନି, କହ, ରାଗିବ।
ମତେ ଡର ଲାଗୁଛି।
କିସ ଭଲ କାମ ନା ଖରାପ କାମ କିସ ଡର?
କାମ, ମୁଁ ତ କଥା କହିବି କହିଲି, ତୋତେ କାମ କଥା।
ଓହୋ, ହଁ, କହ, କହିଦେ, କହିକି ଦେଖ।
ମୁଁ ତତେ ବହୁତ ଲାଇକ୍ କରେ।
କେବେଠୁ? ମିଛ ଟାଉଟର।
ଆରେ ଟାଉଟରି ନୁହଁ, ସତ କଥା।
ନା।
ନା।
ଲାଇଫରେ ତୁ ସେଦିନ କହିପାରିଥାନ୍ତା ମତେ।
ଆରେ ସେଇଟା ମୁଁ ଆକ୍ଚୁଆଲି କହିଥାନ୍ତି, ବାକି ମୁଁ ଡରିଗଲି, କାହିଁକିନା ତୁ ଟ୍ୟୁସନରେ ସମସ୍ତଙ୍କ ତୁ କହିଦେଇଥାନ୍ତୁ ସୀମା ହେଙ୍କାକୁ, ତ ମୁଁ ଡର ସେଇଥିପାଇଁ କହିନି।
ସେଦିନ 2 ବର୍ଷ। ଟାଉଟର କହୁଛୁ ନା?
ନା, ଟାଉଟରି ଆକ୍ଚୁଆଲି ମୁଁ ସିରିୟସ୍ ଅଛି। ମୁଁ ବହୁତ ଦିନ ଏ କଥାଟା ତୋତେ କହିବି ବୋଲି ଭାବୁଥିଲି, ବାକି ତୁ ଖରାପ ଭାବିବୁ କୁଆଡ଼େ, ଆମ ଫ୍ରେଣ୍ଡସିପ୍ ଭାଙ୍ଗିଯିବ, ମୋ ସାଙ୍ଗରେ ରାଗିକି କଥାବାର୍ତ୍ତା ହବୁନି, ତ ମୁଁ ସେଇଥିପାଇଁ କହୁନଥିଲି।
ନିତ୍ୟାନନ୍ଦ କହିଦେବୁ।
ନିତ୍ୟାନନ୍ଦ ସିଏ ସବୁ ସେ ସିଏ ମୋ ସାଙ୍ଗରେ ଟାଉଟରି କରୁଥିଲା ହେଲା।
ସତ?
ଆରେ ହଁ, ମୁଁ କହିଲି ନା ମୁଁ ତତେ ଲାଇକ୍ କରେ ବୋଲି। ନିତ୍ୟାନନ୍ଦ ସିଏ ଯାହା କହୁ, ମୁଁ ଜାଣିଛି ସେ ମୋ ସାଙ୍ଗରେ ଟାଉଟରି କରୁଛି।
ହଁ, ମତେ ସତ ଲାଗୁଛି।
ମୁଁ ତତେ ବହୁତ ଦିନରୁ ଏ କଥାଟା, ମାନେ ମୁଁ ତତେ ଫାଷ୍ଟ ଇୟର ତ ଆମେ ସେମିତି ନୁହଁ, ସେକେଣ୍ଡ ଇୟରରୁ ବହୁତ କ୍ଲୋଜ୍, ରିଲ୍ସ ଫିଲ୍ସ କଲି, ବୁଲିଲି।
ହଁ, ରିଲ୍ ତ ଗୋଟେ ଫଟୋ।
ଆଉ ଯୋଉ ତୋ ଫଟୋ ଫଟୋ ଉଠେ, ମତେ ତୁ ବହୁତ ପସନ୍ଦ, ବାକି ମୁଁ ସେଇଟା ବୁଝିପାରୁନଥିଲି। ତ ଯେବେ କତିରୁ ଆମ ଟ୍ୟୁସନ୍ ଫ୍ୟୁସନ୍ ଛୁଟି ପଡ଼ିଲାଣି, ପିକନିକ୍ ଫିକନିକ୍ ଗନି ମିଶିନି, ତ ମୁଁ ବୁଝିପାରିନି କି ମୁଁ ତତେ କେତେ ମାନେ ଇଏ କରେ।
ତୁ ବିଶ୍ୱାସ କରୁନି ସତ କଥା।
ଆରେ ୟାର, ସତ ତତେ ମିଛ ଭଳିଆ ଲାଗୁଛି? ମୁଁ ମିଛ କହିଥିଲି ନାଇଁ କେତେ ମୁଁ ସିରିୟସ୍ ଅଛି।
ଅଛି।
ମାନେ ତ ମୁଁ ଝିଅ ପିଲାଟା ହେଇକି ଆଗୁଆ କହୁଛି, ତୁ ତ କିଛି ଗୋଟେ ତ ଇଏ ଥିବ।
ନା, ମତେ ମିଶିବାକୁ ମୁଁ ଆଜି ଭାବି ଅଛି ଏଟାକୁ ମିଶୁନି, ମୁଁ ଭାବିଛି ଯଦି ଥରେ ହଁ।
ଭିତରକୁ ତୁ ଭିତରକୁ ନେଇନୁ।
ନା, ମୋର ଏମିତି ମିଶୁଛି, ତୁ ମିଶୁଛୁ, ମୁଁ ମିଶୁଛି, ସେଟା କଣ କିଏ ମତେ ପସନ୍ଦ କରିବା ପାଇଁ।
ମାନେ ତତେ କେହି ପସନ୍ଦ କରିବେନି, ତୁ କଣ ଇଏ ହେଇଛୁ ନା କଣ? ନା, ଆକ୍ଚୁଆଲି ମୁଁ ଏବେ ବହୁତ ସିରିୟସ୍, ମୁଁ ସତ କହୁଛି, ତତେ ବହୁତ ଲଭ୍ କରେ। ତୁ କଣ କହ ମତେ ଆ।
ହଉ।
ବହୁତ ଯୋଉ ଦିନ କତରୁ ଦେଖିଛି, ମାନେ ତୋ ପ୍ରତି ଗୋଟେ ଅଲଗା ଫିଲିଙ୍ଗସ୍, ମାନେ ମୁଁ ସେଟା ବହୁତ ଦିନରୁ ଭାବୁଛି, ମାନେ କହିବି, ବାକି ମୁଁ କୁହେନି କି ତୁ ବି ମାନେ କିଛି କହୁନୁ କି ସେମିତି ମୋ ପ୍ରତି ମାନେ ଇଏ।
ଠିକ ଅଛି, ହଁ। ତୁ ମିଶୁ ଆଉ ନା, ମୁଁ ତ ଫ୍ରେଣ୍ଡ ମିଶୁଛୁ, ଖେଳୁଛୁ, ମୁଁ ଆଉ କୁହେନି କିଛି।
ତ ସେଇଥିପାଇଁ I really love you, ସତ କହୁଛି, ମୁଁ ବହୁତ ଲଭ୍ କରେ ତତେ। ବାକି ମୋର ବି ସେତେବେଳେ ବିଏଫ୍ ଥିଲା, ତ ମୁଁ ଆଉ ଏତେ କରୁନଥିଲି। ଏବେ ବ୍ରେକଅପ୍ ହେଇଗଲା, ମୁଁ ବୁଝିପାରୁଛି ଏବେ।
ଠିକ ଅଛି, କହୁଛି।
ଠିକ ଅଛି ମାନେ ମୁଁ ହଁ କହୁଛି।
ହଁ କହୁଛି। ହଁ ହଉ। +3?
+3 ମୁଁ ଏଇ ଜାମସୁଲ ମେ ବି କରିବି। ତୁ କେଇଠି କରିବୁ? ତୁ କେଇଠି କରିବୁ?
ମୋର ଭଲ ମାର୍କ ରହିଲେ ମୁଁ ବାଲେଶ୍ୱର କରିବି।
ଆଉ ତୁ ଯେଇଠି କରିବୁ, ମୁଁ ବି ସେଇଠି କରିବି।
ଏଫଏମ୍ ରେ କରିବି, ଭଲ ମାର୍କ ହେଲା। ପକେଇବି ମନ ଭଲ ମାର୍କ କମ ମାର୍କ ରହିଲା
ଏସ୍ଆର କରିବୁ।
କମ ମାର୍କ ରହିଲା ଜାମସୁର ନା ଜାମସୁର।
ହୁଁ ହୁଁ।
ଯଦି କମ ମାରିଲା ଏଫ, ଭଲ ମାରିଲା ଏଫ।
ଏଫଏମ୍ ର କରିବୁ।
ତୋ କିସ ଦେଖି ହଁ, ହ୍ୟାଲୋ।
ହୁଁ, ହ୍ୟାଲୋ, କହ।
ମୋର ଦେଖି କଣଟା ଦେଖିକି ଲାଇକ୍ କଲୁ? କିଛି ଦେଖିଥିବୁ ଇଏର କିଛି ଗୁଣ ଦେଖିଥିବୁ, କେ ଭଲ ଗୁଣଟା।
ଆରେ, ସେମିତି ତ ଭଲ ଗୁଣ ଆଉ କଣ।
ନା, ସମସ୍ତେ କିଛି ଗୁଣ ଦେଖି ଭଲ ପାଆନ୍ତି, ଆପେ କିଛି ହୁଏନି।
ସେରକମ ମାନେ ସବୁ ତ କିଛି ମାନେ ଭଲ ଦେଖିକି ମାନେ ସେରକମ ନୁହଁ। ଆଁ?
ହ୍ୟାଲୋ।
କଣ କହିଲୁ?
ଲାଇକଟା କେବେଠୁ ତୋ ମନକୁ ନେଇଛି?
ସେଇଟା ଏଇ +2 ଆମର ଆକ୍ସିଡେଣ୍ଟ ହେଲା, ତା ପରେ ପରେ ଟିକେ, ତାପରେ ବି ମୁଁ ବୁଝିପାରୁନଥିଲି ସାର୍ ଏଇ ପିକନିକ୍ ଆମର ଗଲେ, ମାନେ ଯୋଉ ଫିଷ୍ଟ ଫିଷ୍ଟ ଯୋଉ ଆମର କଲେ, ତାପରେ ଏକ୍ଜାମ ପର କତରୁ ବି ଯୋଉ ହଁ, ସେଇଭଳିଆ ଆଉ।
ହଁ। ପ୍ଲସ୍ ସେକେଣ୍ଡ।
ଏକ୍ଜାମ ଦେଇ ସାରିଲା ପରେ ଯେ ଆମେ ଦି ଜଣ ମିଟ୍ କଲେଣି, ଦି ଜଣ କାହାକୁ ଦେଖା ହେଲାନି ସେଇ ଭିତରେ ଆଉ।
ତୁ ଆଇଲୁ ଫିଷ୍ଟ କାଇଁ ତୁ ଲାଗିଥାନ୍ତା କିଛି।
ଫିଷ୍ଟରେ ସେ ସମସ୍ତେ ଥିଲେ, ମୁଁ ଯଦି ମିଶିଥାନ୍ତି ତହାର କିସ ଭାବିଥାନ୍ତା ତୁ ବି କାହିଁ।
ହଁ, ସେଇଟା ମୁଁ ଚୁପେଇକି କହିପଡିଥାନ୍ତେ।
ଚୁପେଇକି କହିଥାନ୍ତି।
ହଁ, ଦେଖାଇଲା କହିଥାନ୍ତା ନା।
ଆଉ ପିଙ୍କୁ ଭାଇ ଥିଲା, ଅଙ୍କିତା ଥିଲା, ସେମାନେ ଯଦି କହିଦେଇଥାନ୍ତେ ଏକା। ହୁଁ।
ଠିକ ଅଛି, କଟ କରିବି।
କଣ ହେଲା?
ନା, ହଉ ହେଲା, ମାନେ ଠିକ ଅଛି। ସବୁଦିନ ପାଇଁ ତ ନା ଛାଡ଼ିବନି ତ?
ତୋ ଉପରେ ମାନେ ମୋ ଉପରେ ବିଶ୍ୱାସ ନାହିଁ ତତେ ଏତେ ଯାଏଁ ମିଶିଲୁଣି।
ବିଶ୍ୱାସ ମିଶିଛି, କିନ୍ତୁ ମୁଁ ଏମିତି ମିଶିନି ନାହିଁ। ସବୁବେଳେ କ୍ଲୋଜ ଫ୍ରେଣ୍ଡ ମିଶିଛି, ବହୁତ କଥା ମିଶିଛି, କିନ୍ତୁ କେବେ ଫଟୋ ରଖୁଛି, ରିଲ୍ସ କେତେ କରୁଛି, କିଛି।
ତୁ କହିବୁନି କାହାରିକୁ।
ନା, କହିବନି। ଏଥର ସବୁବେଳେ ତୁ ତା କହିବାକୁ ଗଲା ଠିକ ଅଛି।
ହଁ।
ହ୍ୟାଲୋ।
ହଁ।
ଫ୍ରେଣ୍ଡ କଥା ସେ କଥା।
ମନରେ ଲଡୁ ଫୁଟୁଛି।
ତୁ ପୁରା ସିରିୟସ୍। ମାନେ ତୁ ସିରିୟସ୍?
ମୁଁ ସିରିୟସ୍ କହିବା ଏତେ ଇଏ
ବେ ତୁ ସତରେ, ବେ ତୁ ସତରେ ସିରିୟସ୍ ନେଇ ନେଇଛୁ କି ବେ? ହେ କିସ, ହେ କିସ, ଇଏ ସବୁ ରହିତା, ତୁ ରହିତା ରହିତା ତ ବିଚାର କରୁଛି। ମୁଁ ପ୍ରାଙ୍କ କଲ୍ କରିମି ବୋଲି ମୁଁ ଭାବି ବି ନଥିଲି ତୁ ଏଇଟା ଏମିତି କହିବୁ ବୋଲି, ମୁଁ ଭାବି ବି ନଥିଲି।
ଏ ମୁଁ ଫାଷ୍ଟ ନା କହିଛି, ନା କହିଛି, ତାପରେ ମୁଁ କହିଛି କେବେଠୁ କାଇଁ ଆଇଲୁ କହିଲୁନି କାଇଁ ମତେ।
ତୁ ବୁଝିବା କଥା।
ଲାଷ୍ଟରେ ବାଧ୍ୟ ହେଲା। ମତେ ବାଧ୍ୟ କଲା।
ଯାହା ବି ହଉ ତୁ ଜାଣିବୁ, ତୁ ବୁଝିବା କଥା। ଏ ନିତ୍ୟାନନ୍ଦ ସାର୍ଙ୍କ କଲା, ତୁ ବୁଝିବା କଥା କି ଇଏ ମତେ କହିଦେଇଛି, ତୁ ବୁଝିବା। ମୁଁ ମୁଁ ତୋ ସାଙ୍ଗରେ ଗ୍ୟାରେଣ୍ଟି ଦଉଛି ନା, ସତ୍ୟଜିତ ସାର୍ଙ୍କ କହିବନି, ସେ ବୁଝେଇବ ତତେ।
ନା, ନା।
ମୁଁ ଭାଇ ଆମ ଭାଇ ଭଉଣୀରେ ମାରପିଟ, କିନ୍ତୁ ତୁ ଏଇଆ କଲେ ସାଙ୍ଗ ଲାଷ୍ଟର ମୋ ପ୍ରାଙ୍କ କଲ୍ ଧଜିଆ ଉଡେଇଦେଲୁ।
ମୁଁ ସମ୍ପୂର୍ଣ୍ଣ ନା କହିଛି କାଟିକି, ମୁଁ କହିଲି ନା ତୁ ଆଇତେ କହିଥାନ୍ତୁ, ଫେର ତୁ
ହଉ ଶୁଣ ଶୁଣ ଭିଡିଓ।
ଦେଇଲା ଲାଷ୍ଟ ନା ସତ କହ, ତୁ କହ, ମୁଁ
ହଉ ଶୁଣ ସାଙ୍ଗ, ପ୍ରାଙ୍କ ତ ହେଇଗଲା ତ ସାଙ୍ଗର, ଏ ଭିଡିଓଟା ମୁଁ ୟୁଟ୍ୟୁବରେ ପକଉଛି ହେଲା।
ଆଁ?
ଏ ଭିଡିଓଟା ମୁଁ ୟୁଟ୍ୟୁବରେ ପକଉଛି।
ନା।
ନା କିସ ନା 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 କିସ ନା, ମୁଁ କେତେ କଷ୍ଟର, କେତେ କଷ୍ଟର।
ମତେ ବେଶୀ ଲାଷ୍ଟ ବାଧ୍ୟ କଲା ଯେତେବେଳେ ନା ସତ ତ କହ, ହଁ ମାର, ହଁ ମାର, ବୋଲି ନା ମୁଁ ବିଶ୍ୱାସ କରିବିନି, ତୁ ଏବେ କହିବୁନି ମୁଁ ସତ ମିଶିଛି।
ଭିଡିଓର ଜଣା ପଡିବନି ନା କି ହଁ ମାର ହଁ ମାର କହିଛି ନା ନାଇଁ।
ମୁଁ ଜମା ଫାଷ୍ଟ କହିବା ଟାଉଟ କରି ମୁଁ ପଡୁଛି ନା, ଟାଉଟ କହୁଛୁ ତୁ ବେଶୀ କହିବୁନି ମତେ।
ଆରେ ସେ ପ୍ରାଙ୍କ କଲର ସେ କହିବନି ନା।
ବାଧ୍ୟ ନା କହି ନା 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 କହି ନା ହଁ ମୁଁ କହିଛି, ମୁଁ କାଇଁ କହିଲୁ ନା ସେଠି କାଇଁ କହିଲୁନୁ, କହିଥାନ୍ତି ସବୁ ଥିଲେ। ମୁଁ ନା କହିଥିଲେ ତା ଯାହା ହେଇଥାନ୍ତା, ସବୁ ଟାଉଟର କରୁଛୁ ଟିକେ ବି ହସୁନି ଟିକେ ବି ସେ ମୁଁ ତା ଲାଷ୍ଟରେ ହସୁନି ସତ ବୋଧେ।
ହଉ ହଉ।
କିସ କରୁଛୁ?
ଏଇଠି ବସିକି ଆଉ ତୋ ସାଙ୍ଗ ଗେଟାଳି କରୁଥିଲେ ଆଉ କିଛି।
ନା ଲଡୁ ଫୁଟିନି କିନ୍ତୁ କିଏ ମନ ଲଡୁ ପୁରା କହୁଛି।
ନା, ଏଟା ପକେଇମି ତ ସାଙ୍ଗମାନେ ସମସ୍ତେ ଜାଣନ୍ତୁ ତ କାଣ୍ଡଟା ଜାଣନ୍ତୁ ସାଙ୍ଗମାନେ ସବୁ।
ହଁ, ପକା, ମୋର କିଛି ଫରକ ପଡିବନି, ପକା।
ଫରକ ତ ପଡିବନି ମୁଁ ଜାଣିଛି, ଫରକ ତ ପଡିବନି। ବାସ୍ ପ୍ରାଙ୍କ କଲଟା ପ୍ରାଙ୍କ ମାନେ ଆମ ପ୍ରାଙ୍କ ସକ୍ସେସଫୁଲ ହେଇଯାଇଛି, ସକ୍ସେସଫୁଲ ହେଇଛି ଆମ ପ୍ରାଙ୍କ।
ହଁ, ପକା, କିଛି
ଫସି ଯାଇଛି।
ଏ ହସୁନି ଟିକେ ସେ, ମୁଁ ଲାଷ୍ଟ ଏତେ ବାଧ୍ୟ ନା କିଛି କରିନି, କିଛି ଅଛି କଥା।
ନା ତୁ ନା ରହିତା।
ତମେ ତ ଜାଣିବା କଥା, ପିଙ୍କୁ ଭାଇ ଏଠି ପ୍ରାଙ୍କ କରୁଛନ୍ତି, ନିହାତି କିଛି ଗୋଟେ ହଉଥିବ।
ହଁ, ନା କେହି କାହାରି ପାଟି ଶୁଭୁନି ନା, ଏହାରି ପାଟି ସବୁ ଚୁପି କହୁଛି, କହିବା ଫ୍ରି ଅଛୁ।
ସବୁ ଚୁପଚାପ ହେଇକି ବଇଚ, ସବୁ ଚୁପଚାପ ହେଇକି ବଇଚ, ଆଉ ସମସ୍ତ ପାଟି ଶୁଭିବ ନାଇଁ ସେଠି।
ହଁ, ଫ୍ରି ଅଛି। ହଁ, ଏ ମୁଁ କହିଲି ସତ ନିଏ ନା ମିଛ କହୁଛୁ, ଟାଉଟ କରୁଛୁ? ନା, ମୁଁ ସତ କହୁଛି ପୁରା ଢେର ଆଉ
ହଉ ସାଙ୍ଗ ଶୁଣ, ହଉ ମୁଁ ରଖିଦେଲି ହେଲା, ମୁଁ ଭିଡିଓଟା ଏଣ୍ଡିଙ୍ଗ କରେ, ତାପରେ କଥା ହଉଛି।
ହଁ।
ତ ସତ୍ୟଜିତ ଆଜି ଫସିଗଲା।
ଫସିଗଲେ।
ସତ୍ୟଜିତ ଆଜି ଫସିଗଲା ଆଉ
ଫସିଗଲେ।
ସତ୍ୟଜିତ ଫସିଗଲା। ତ ଯଦି ପ୍ରାଙ୍କ କଲ୍ଟା ଭଲ ଲାଗିଥିବ ମାନେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ସେୟାର କରିବେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ବେଶୀ ଲଙ୍ଗ କରୁନି, ତ ଭିଡ଼ିଓକୁ ମୁଁ ଏଇଠି ଲାଷ୍ଟ କରୁଛି। ତ ବାଏ ବାଏ।